ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆସିଗଲା ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ଠାରୁ ଫିଟିବ ଏହି ରାଶିର ଭାଗ୍ୟ। ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମୋଟ 12ଟି ରାଶିର ବର୍ଣ୍ଣନା କରାଯାଇଛି। ପ୍ରତ୍ୟେକ ରାଶିର ଜଣେ ସ୍ୱାମୀ ଗ୍ରହ ରହିଥାଏ। ଗ୍ରହ ଓ ନକ୍ଷତ୍ର ଗୁଡ଼ିକର ଗତି ଦ୍ୱାରା ରାଶିଫଳ ଗଣନ କରାଯାଏ। ଆସନ୍ତୁ ଜାଣିବା ଆଜି କେଉଁ ରାଶିର ଲୋକଙ୍କ ପାଇଁ ଦିନଟି ଭଲ କଟିବ ଓ କେଉଁ ରାଶିର ଲୋକଙ୍କୁ ଅତି ସାବଧାନତା ସହିତ ଚଳିବାକୁ ପଡ଼ିବ। ତେବେ ଚାଲନ୍ତୁ ଜାଣିବା ରାଶିଚକ୍ରର ପ୍ରଥମ ଭାଗ୍ୟଶାଳୀ ରାଶି ବିଷୟରେ, ଯିଏ ହେଉଛନ୍ତି ମେଷ ରାଶି। ମେଷ ରାଶି କ୍ଷମତାରେ ଥିବା ଲୋକଙ୍କଠାରୁ ସମର୍ଥନ ପାଇବେ। ବ୍ୟବସାୟ ଯୋଜନା ଫଳପ୍ରଦ ହେବ। ଆର୍ଥିକ ଉନ୍ନତି ହେବ। ଧାର୍ମିକ ପ୍ରବୃତ୍ତି ବୃଦ୍ଧି ପାଇବ। ସମ୍ପର୍କରେ ଘନିଷ୍ଠତା ରହିବ। ଉପହାର କିମ୍ବା ସମ୍ମାନ ବୃଦ୍ଧି ପାଇବ। ସକାଳେ ମାଙ୍କଡ଼କୁ ରୁଟି ଖାଇବାକୁ ଦିଅନ୍ତୁ ଏବଂ ଭଗବାନ ହନୁମାନଙ୍କର ଚାଳିଶା ପାଠ କରନ୍ତୁ। ଏବେ ଜାଣିବା ରାଶିଚକ୍ରର ଦ୍ୱିତୀୟ ଭାଗ୍ୟଶାଳୀ ରାଶି ବିଷୟରେ, ଯିଏ ହେଉଛନ୍ତି ବୃଷ ରାଶି। ବୃଷ ରାଶି ପିଲାମାନଙ୍କ ବିଷୟରେ ଚିନ୍ତିତ ହେବେ। ବ୍ୟକ୍ତିଗତ ସୁଖରେ ବାଧା ସୃଷ୍ଟି ହେବ। ରୋଗ ବା ବିରୋଧୀମାନେ ସକ୍ରିୟ ହୋଇପାରନ୍ତି। ଶିକ୍ଷା କ୍ଷେତ୍ରରେ ପ୍ରୟାସ ଫଳପ୍ରଦ ହେବ। ସକାଳେ ଏକ ଛୋଟ ଝିଅକୁ ଖାଦ୍ୟ ଖାଇବାକୁ ଦିଅନ୍ତୁ ଏବଂ ଗରିବ ଲୋକକୁ ପୋଷାକ ଦାନ କରନ୍ତୁ। ଏବେ ଜାଣିବା ରାଶିଚକ୍ରର ତୃତୀୟ ଭାଗ୍ୟଶାଳୀ ରାଶି ବିଷୟରେ, ଯିଏ ହେଉଛନ୍ତି ମିଥୁନ ରାଶି। ମିଥୁନ ରାଶିର ସମ୍ପର୍କୀୟଙ୍କ ଯୋଗୁଁ ଆପଣ ଚାପଗ୍ରସ୍ତ ହୋଇପାରନ୍ତି। ଆପଣ କ୍ରୋଧକୁ ନିୟନ୍ତ୍ରଣ କରନ୍ତୁ। କିଛି କାର୍ଯ୍ୟରେ ବିଫଳତା ଆତ୍ମବିଶ୍ୱାସ ହୋଇପାରନ୍ତି। ବନ୍ଧୁତା ସମ୍ପର୍କ ଗଭୀର ହେବ। ସକାଳେ ଗାଈକୁ ସବୁଜ ଚାରା କିମ୍ବା ଖାଦ୍ୟ ଖାଇବାକୁ ଦିଅନ୍ତୁ। ଏବେ ଜାଣିବା ରାଶିଚକ୍ରର ଚତୁର୍ଥ ଭାଗ୍ୟଶାଳୀ ରାଶି ବିଷୟରେ, ଯିଏ ହେଉଛନ୍ତି କର୍କଟ ରାଶି। ଆଜିର ଦିନଟି ଠିକ୍ଠାକ୍ ରହିବ। ଅର୍ଥନୈତିକ ଯୋଜନା ଗୁଡ଼ିକ ସଫଳ ହୋଇପାରେ। ସମ୍ମାନ ବୃଦ୍ଧି ପାଇବ। ଉପହାର କିମ୍ବା ସମ୍ମାନ ବୃଦ୍ଧି ପାଇବ। ଗରିବ ଲୋକଙ୍କୁ ଅଟା କିମ୍ବା ଚାଉଳ ଦାନ କରନ୍ତୁ। ପାଣିରେ କିଛି ଦହି ମିଶାଇ ସ୍ନାନ କରନ୍ତୁ। ଏବେ ଜାଣିବା ରାଶିଚକ୍ରର ପଞ୍ଚମ ଭାଗ୍ୟଶାଳୀ ରାଶି ବିଷୟରେ, ଯିଏ ହେଉଛନ୍ତି ସିଂହ ରାଶି। ମନ ବିଚଳିତ ରହିବ। ଖରାପ ଭାବନା ଯୋଗୁଁ ମନ ବିଚଳିତ ରହିପାରିବ। ଆପଣ ବୃତ୍ତିଗତ ସଫଳତା ପାଇବେ। ସୃଜନଶୀଳ ପ୍ରୟାସ ଫଳପ୍ରଦ ହେବ। ଆପଣ ସରକାରଙ୍କ ଠାରୁ ସମର୍ଥନ ପାଇବେ। ସକାଳେ ସୂର୍ଯ୍ୟଙ୍କ ମନ୍ତ୍ର ଜପ କରନ୍ତୁ ଏବଂ ଚାଉଳ ମିଶାଇ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ପଣ କରନ୍ତୁ। ଏବେ ଜାଣିବା ଷଷ୍ଠ ଭାଗ୍ୟଶାଳୀ ରାଶି ବିଷୟରେ, ଯିଏ ହେଉଛନ୍ତି କନ୍ୟା ରାଶି। ଆପଣ ନିଜ ସ୍ୱାସ୍ଥ୍ୟ ବିଷୟରେ ସତର୍କ ରୁହନ୍ତୁ। ଆପଣ କ୍ରୋଧକୁ ନିୟନ୍ତ୍ରଣ କରନ୍ତୁ। ଆର୍ଥିକ ପ୍ରସଙ୍ଗରେ ଉନ୍ନତି ହେବ। ବୈବାହିକ ଜୀବନରେ ଟେନସନ୍ ହୋଇପାରେ। ସହନଶୀଳତା ବଜାୟ ରଖନ୍ତୁ। ଏବେ ଜାଣିବା ରାଶିଚକ୍ରର ସପ୍ତମ ଭାଗ୍ୟଶାଳୀ ରାଶି ବିଷୟରେ, ଯିଏ ହେଉଛନ୍ତି ତୁଳା ରାଶି। ବ୍ୟବସାୟ ଯୋଜନା ଫଳପ୍ରଦ ହେବ। ଦାମ୍ପତ୍ୟ ଜୀବନରେ ସୁଖ ରହିବ। କାର୍ଯ୍ୟକ୍ଷେତ୍ରରେ ବାଧା ଆସିବ, କିନ୍ତୁ ରିସ୍କ ନିଅନ୍ତୁ ନାହିଁ। ଜୀବିକା କ୍ଷେତ୍ରରେ ଅଗ୍ରଗତି ହେବ। ପିତାମାତାଙ୍କ ଠାରୁ ସମର୍ଥନ ପାଇବେ। ସକାଳେ ଗରିବ ଲୋକଙ୍କୁ ଖାଇବାକୁ ଦିଅନ୍ତୁ ଏବଂ ବୃଦ୍ଧଙ୍କୁ ପୋଷାକ ଦାନ କରନ୍ତୁ। ଏବେ ଜାଣିବା ଅଷ୍ଟମ ଭାଗ୍ୟଶାଳୀ ରାଶି ବିଷୟରେ, ଯିଏ ହେଉଛନ୍ତି ବିଛା ରାଶି। ଆପଣ ଜଣେ ମହିଳା ଅଧିକାରୀଙ୍କ ଠାରୁ ସମର୍ଥନ ପାଇବେ। ବୈବାହିକ ଜୀବନରେ ଖୁସିରେ କଟିବ। ଉଚ୍ଚ ପଦବୀଧାରୀଙ୍କ ଠାରୁ ସମର୍ଥନ ପାଇବେ। ଆପଣ ଆର୍ଥିକ ପ୍ରସଙ୍ଗରେ ସଫଳତା ପାଇବେ। ଜୀବିକା କ୍ଷେତ୍ରରେ ଅଗ୍ରଗତି ହେବେ। ଏବେ ଜାଣିବା ନବମ ଭାଗ୍ୟଶାଳୀ ରାଶି ବିଷୟରେ, ଯିଏ ହେଉଛନ୍ତି ଧନୁରାଶି। ସ୍ଥଗିତ କାର୍ଯ୍ୟ ସମାପ୍ତ ହେବ। ଉପହାର କିମ୍ବା ସମ୍ମାନ ବୃଦ୍ଧି ପାଇବ। ପିଲାମାନଙ୍କର ଦାୟିତ୍ୱ ପୂରଣ ହେବ। ମଙ୍ଗଳ ଗ୍ରହର ପରିବର୍ତ୍ତନ ଆପଣଙ୍କ ପାଇଁ ଆନନ୍ଦଦାୟକ ହେବ। ଭାଇ ଓ ଭଉଣୀମାନଙ୍କ ଠାରୁ ସମର୍ଥନ ପାଇବେ। ସକାଳେ ବୃହସ୍ପତିଙ୍କ ମନ୍ତ୍ର ଜପ କରନ୍ତୁ। ଏବେ ଜାଣିବା ଦଶମ ଭାଗ୍ୟଶାଳୀ ରାଶି ବିଷୟରେ, ଯିଏ ହେଉଛନ୍ତି ମକର ରାଶି। ସମ୍ପର୍କରେ ଟେନସନ୍ ବଢ଼ିପାରେ। ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ ସତର୍କ ରୁହନ୍ତୁ। ଆପଣ ଜଣେ ଅଧିକାରୀଙ୍କ ଚାପର ସମ୍ମୁଖୀନ ହୋଇପାରନ୍ତି ଏବଂ ଆପଣଙ୍କର ଖୁସି ବ୍ୟବାହିତ ହେବ। ଚାରିଆଡ଼େ ଅନାବଶ୍ୟକ ଦୌଡ଼ିବେ। ଏବେ ଜାଣିବା ରାଶିଚକ୍ରର 11ତମ ରାଶି, ଯିଏ ହେଉଛନ୍ତି କୁମ୍ଭ ରାଶି। ଆପଣ ଜଣେ ବନ୍ଧୁ କିମ୍ବା ଅଧସ୍ତନ କର୍ମଚାରୀଙ୍କ ଠାରୁ ଚାପ ପାଇପାରନ୍ତି। ଜଣେ ସମ୍ପର୍କୀୟଙ୍କ ଆଗମନ ଆପଣଙ୍କ ବ୍ୟସ୍ତତା ବୃଦ୍ଧି କରିବ। ବୌଦ୍ଧିକ ଦକ୍ଷତା ସହିତ କରାଯାଇଥିବା କାର୍ଯ୍ୟ ସମାପ୍ତ ହେବ। ସକାଳେ ଶନିଦେବଙ୍କ ମନ୍ତ୍ର ଜପ କରନ୍ତୁ। ଆହତ କୁକୁରର ଚିକିତ୍ସା କରନ୍ତୁ। ଏବେ ଜାଣିବା ରାଶିଚକ୍ରର ଦ୍ୱାଦଶତମ ରାଶି ବା ଶେଷ ରାଶି, ଯିଏ ହେଉଛନ୍ତି ମୀନ ରାଶି। ପିଲାମାନଙ୍କ ଠାରୁ ଭଲ ଖବର ପାଇବେ। ଭାଇ ଓ ଭଉଣୀମାନଙ୍କ ଠାରୁ ସମର୍ଥନ ପାଇବେ। ଧନ ଏବଂ ସମ୍ମାନ ବୃଦ୍ଧି ପାଇବ। ଘରେ ପତି ପତ୍ନୀଙ୍କ ସମ୍ପର୍କ ଭଲ ରହିବ। ତେବେ ଏତିକି ଥିଲା ଆଜିର ଭିଡ଼ିଓ। ଆଉ ଏହିପରି ଭିଡ଼ିଓ ଦେଖିବାକୁ ହେଲେ ଆମର ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣ କେଉଁ ଜିଲ୍ଲାରୁ ଆମର ଭିଡ଼ିଓ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।